ଝିଅ ଘରୁ ଫେରିବା ବାଟରେ ଅଘଟଣ, ତେଲ ନଦୀରେ ଭାସିଯାଇ ଜଣଙ୍କ ମୃତ୍ୟୁ। କେନ୍ଦୁଝର ପାଟଣା ଥାନା ଗୋଲକୁଣ୍ଡ ଗାଁରେ ସାଧୁ ଚମ୍ପିଆ ନିଜ ଝିଅ ଘର ଠାକୁରମୁଣ୍ଡା ଅଞ୍ଚଳରୁ ଘରକୁ ଫେରୁଥିବା ସମୟରେ ତେଲ ନଦୀ ପାର ହେଉଥିବା ସମୟରେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଆଜି ନଦୀର ଜଳସ୍ତର କମିବା ପରେ ନୂଆପଡ଼ା ନିକଟ ତେଲ ନଦୀ ମଧ୍ୟରେ ଥିବା ଏକ ଜାମୁ ଗଛରେ ଲାଖି ରହିଥିବା ଅବସ୍ଥାରେ ତାଙ୍କ ମୃତଦେହକୁ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଠାକୁରମୁଣ୍ଡା ଥାନା ଅଧୀନରେ ରହିଥିବାରୁ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ପରିଚୟକୁ ସୁନିଶ୍ଚିତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ମେଡିକାଲକୁ ପଠାଯାଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଝିଅ ଘରୁ ଫେରିବା ବାଟରେ ଅଘଟଣ, ତେଲ ନଦୀରେ ଭାସିଯାଇ ଜଣଙ୍କ ମୃତ୍ୟୁ। କେନ୍ଦୁଝର ପାଟଣା ଥାନା ଗୋଲକୁଣ୍ଡ ଗାଁରେ ସାଧୁ ଚମ୍ପିଆ ନିଜ ଝିଅ ଘର ଠାକୁରମୁଣ୍ଡା ଅଞ୍ଚଳରୁ ଘରକୁ ଫେରୁଥିବା ସମୟରେ ତେଲ ନଦୀ ପାର ହେଉଥିବା ସମୟରେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଆଜି ନଦୀର ଜଳସ୍ତର କମିବା ପରେ ନୂଆପଡ଼ା ନିକଟ ତେଲ ନଦୀ ମଧ୍ୟରେ ଥିବା ଏକ ଜାମୁ ଗଛରେ ଲାଖି ରହିଥିବା ଅବସ୍ଥାରେ ତାଙ୍କ ମୃତଦେହକୁ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଠାକୁରମୁଣ୍ଡା ଥାନା ଅଧୀନରେ ରହିଥିବାରୁ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ପରିଚୟକୁ ସୁନିଶ୍ଚିତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ମେଡିକାଲକୁ ପଠାଯାଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଝିଅ ଘରୁ ଫେରିବା ବାଟରେ ଅଘଟଣ, ତେଲ ନଦୀରେ ଭାସିଯାଇ ଜଣଙ୍କ ମୃତ୍ୟୁ। କେନ୍ଦୁଝର ପାଟଣା ଥାନା ଗୋଲକୁଣ୍ଡ ଗାଁରେ ସାଧୁ ଚମ୍ପିଆ ନିଜ ଝିଅ ଘର ଠାକୁରମୁଣ୍ଡା ଅଞ୍ଚଳରୁ ଘରକୁ ଫେରୁଥିବା ସମୟରେ ତେଲ ନଦୀ ପାର ହେଉଥିବା ସମୟରେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଆଜି ନଦୀର ଜଳସ୍ତର କମିବା ପରେ ନୂଆପଡ଼ା ନିକଟ ତେଲ ନଦୀ ମଧ୍ୟରେ ଥିବା ଏକ ଜାମୁ ଗଛରେ ଲାଖି ରହିଥିବା ଅବସ୍ଥାରେ ତାଙ୍କ ମୃତଦେହକୁ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଠାକୁରମୁଣ୍ଡା ଥାନା ଅଧୀନରେ ରହିଥିବାରୁ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ପରିଚୟକୁ ସୁନିଶ୍ଚିତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ମେଡିକାଲକୁ ପଠାଯାଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଝିଅ ଘରୁ ଫେରିବା ବାଟରେ ଅଘଟଣ, ତେଲ ନଦୀରେ ଭାସିଯାଇ ଜଣଙ୍କ ମୃତ୍ୟୁ। କେନ୍ଦୁଝର ପାଟଣା ଥାନା ଗୋଲକୁଣ୍ଡ ଗାଁରେ ସାଧୁ ଚମ୍ପିଆ ନିଜ ଝିଅ ଘର ଠାକୁରମୁଣ୍ଡା ଅଞ୍ଚଳରୁ ଘରକୁ ଫେରୁଥିବା ସମୟରେ ତେଲ ନଦୀ ପାର ହେଉଥିବା ସମୟରେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଆଜି ନଦୀର ଜଳସ୍ତର କମିବା ପରେ ନୂଆପଡ଼ା ନିକଟ ତେଲ ନଦୀ ମଧ୍ୟରେ ଥିବା ଏକ ଜାମୁ ଗଛରେ ଲାଖି ରହିଥିବା ଅବସ୍ଥାରେ ତାଙ୍କ ମୃତଦେହକୁ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଠାକୁରମୁଣ୍ଡା ଥାନା ଅଧୀନରେ ରହିଥିବାରୁ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ପରିଚୟକୁ ସୁନିଶ୍ଚିତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ମେଡିକାଲକୁ ପଠାଯାଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଝିଅ ଘରୁ ଫେରିବା ବାଟରେ ଅଘଟଣ, ତେଲ ନଦୀରେ ଭାସିଯାଇ ଜଣଙ୍କ ମୃତ୍ୟୁ। କେନ୍ଦୁଝର ପାଟଣା ଥାନା ଗୋଲକୁଣ୍ଡ ଗାଁରେ ସାଧୁ ଚମ୍ପିଆ ନିଜ ଝିଅ ଘର ଠାକୁରମୁଣ୍ଡା ଅଞ୍ଚଳରୁ ଘରକୁ ଫେରୁଥିବା ସମୟରେ ତେଲ ନଦୀ ପାର ହେଉଥିବା ସମୟରେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଆଜି ନଦୀର ଜଳସ୍ତର କମିବା ପରେ ନୂଆପଡ଼ା ନିକଟ ତେଲ ନଦୀ ମଧ୍ୟରେ ଥିବା ଏକ ଜାମୁ ଗଛରେ ଲାଖି ରହିଥିବା ଅବସ୍ଥାରେ ତାଙ୍କ ମୃତଦେହକୁ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଠାକୁରମୁଣ୍ଡା ଥାନା ଅଧୀନରେ ରହିଥିବାରୁ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ପରିଚୟକୁ ସୁନିଶ୍ଚିତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ମେଡିକାଲକୁ ପଠାଯାଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି।